ହାଇ ଫ୍ରେଣ୍ଡ, ଚିତ୍ରା ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଚିତ୍ରା ମାମା କ'ଣ କରୁଛନ୍ତି। ଚିତ୍ରା ମାମା ଶୋଇଛନ୍ତି ଏବେ। ଏବେ ଟାଇମ୍ ପ୍ରାୟ 3:30 ହେଲାଣି। ଚିତ୍ରା ମାମା ଶୋଇଛନ୍ତି, ଏପଟରେ ତାଙ୍କ ମାମା ଶୋଇଛନ୍ତି। ଏଠି ଚିତ୍ରା ମାମା ଶୋଇଛନ୍ତି। ଚିତ୍ରା ମାମା,
ଆଜ୍ଞା।
କ'ଣ କରୁଛ? ଆଖି ବୁଜିକି ଶୋଇଛ? ହଉ, ଟିକେ ଫ୍ରେଣ୍ଡ ମାନଙ୍କୁ ହାଇ କହିଦିଅ। ଚିତ୍ରା ମାମା ଭାତ ଖାଇକି ଶୋଇଛନ୍ତି। ତାକୁ ପଚାରିଲା ବେଳକୁ ସେ କ'ଣ କହୁଛି, ମୁଁ ଆଖି ବୁଜିକି ଶୋଇଛି ବୋଲି କହୁଛି। ଓକେ ଫ୍ରେଣ୍ଡ, ଯେଉଁମାନେ ଭିଡ଼ିଓକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ ଫ୍ରେଣ୍ଡ, ଚିତ୍ରାମା ଉଠିକି ଏବେ ଖେଳିବାରେ ବ୍ୟସ୍ତ। କ'ଣ ଖେଳୁଛ? ପଛଆଡ଼େ ତାଙ୍କ ମାମା ଶୋଇଛନ୍ତି। ତମେ ଟାଇଗର ଖେଳୁଛ? ଟାଇଗର ତମକୁ କାମୁଡ଼ି ଦବନି? ଟାଇଗର କେମିତି କାମୁଡ଼ି ଦେବ? ଏମିତି କାମୁଡ଼ିବ? ମୋର ଆଉ ପଚାରିବିନି। ଚିତ୍ରା ମାମା ଖେଳି ଖେଳି ମାନେ ତାର ମୁଣ୍ଡ ଖରାପ ହେଲାନି। କ'ଣ ଖେଳିବ କ'ଣ ନାହିଁ, ନାଚୁଛି ଡେଉଁଛି, ଆଉ କ'ଣ କରିବ, ମାନେ ପାଗଳ ହେଇଯାଇଛି ଏରା। ମୁଣ୍ଡ ଘୁରେଇବ, ମୁଣ୍ଡ ଘୁରେଇବ ମା। ଆଉ ନା, ନା, ମୁଣ୍ଡ ବୁଲିବ। ଗୋଟେ ଗୀତ ଗାଇ ତ, ଗୋଟେ ଗୀତ ଗା, ଗୀତ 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 ଗାଅ, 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 ଗୀତ ଗାଅ। ଥଣ୍ଡା ଲାଗୁନି? ସେ ପକାରେ ଶୋଇଛୁ। ଗୀତ ଗାଅ, ଗୀତ, ଗୋଟେ ଗୀତ ଗାଅ। ଚିତ୍ରା ମାମାର ଚାଇନିଜ ଗୀତ ଆଉ ଚାଇନିଜ ଡ୍ୟାନ୍ସ।
Oh no.
ମୁଣ୍ଡ ବାଜିଗଲା। ଚିତ୍ରା ମାମାର ମୁଣ୍ଡ ବାଜି ଯାଇଛି, କହୁଛି ବାଜିଗଲା, କୁଟିଗଲା। ଆଉ ନାଚିବୁ? ଆଉ ନାଚିବୁ? ଆଉ ବେଳେ ମୁଣ୍ଡ ବାଜିବ?
ନା ନା।
ଆଉ ନାଚିବୁ?
ନା।
ଆଉ କେତେ ଜୋର ବାଜିଗଲା?
ଏକ।
କ'ଣ କିଛି କହିବ? କୁହ।
Oh no.
ଆଉ କିଛି? ଆଉ କ'ଣ କୁହ। ପାଗଲି ମାଟା, ଚିତ୍ରା ମାମା ଆଜି ପାଗଳି ହେଇଯାଇଛି।
ଓକେ ଫ୍ରେଣ୍ଡ, ଏବେ ଚାଲନ୍ତୁ ଯିବା ଗୋଟେ ଜାଗା, ଭଲ ଜାଗା, ମନ୍ଦିର, ଗୋଟେ ମନ୍ଦିର ବୁଲିକି ଆସିବା।
ଖଡ଼ଗପୁର ଗୋଟେ ମନ୍ଦିରକୁ ଆସିଛୁ ଆମେ।
তার পাঁচ ছেলের একজনের নাম হচ্ছে ইয়ে কি বলে মহাপদ্ম। সে ক্রৌঞ্চপুরম নগরী তৈরি করে এবং রাজ্য তৈরি করে। সেই
କାଶୀ ବିଶ୍ୱନାଥଙ୍କ ଠାକୁର ଏଠି।
अंदर नहीं जाना है।
ମା ମହାଲକ୍ଷ୍ମୀଙ୍କର ମୂର୍ତ୍ତି। ଜଗନ୍ନାଥ ମନ୍ଦିର, ଏଠି ଫଟୋ ଉଠାଇବା ପାଇଁ ମନା ଅଛି। ବହୁତ ସୁନ୍ଦର ଜାଗା।
ଆସନ୍ତୁ ଫ୍ରେଣ୍ଡ, ଟିକେ ଭଗବାନଙ୍କ ଦର୍ଶନ କରିଯିବା, ମହାପ୍ରଭୁଙ୍କ ଦର୍ଶନ କରିଦେବା।
ଦେଖନ୍ତୁ ଜଗନ୍ନାଥ ସୁଭଦ୍ରା।
ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଠାକୁରଙ୍କ ଦର୍ଶନ ତ କଲୁ। ଏବେ ମନ୍ଦିର ଚାରିପାଖେ ଟିକେ ବୁଲିଯିବା।
ମନ୍ଦିର ଚାରିପାଖେ।
ଏଠି ନମ କରୁଛୁ, ଏଠି ନମ କରୁଛୁ।
ଦେଖନ୍ତୁ ଖଡ଼ଗପୁର ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ହେଇଛି ମନ୍ଦିର। ଭିତରେ ତ ଆପଣମାନେ ଦେଖିଲେ, ଭିତରେ ଫଟୋ ଉଠେଇବା ମନା, ଫିର୍ ବି ମୁଁ ବହୁତ କଷ୍ଟରେ କ୍ୟାମେରା ଲୁଚେଇ ଲୁଚେଇ, ଫୋନ୍ ଲୁଚେଇ ଲୁଚେଇ ଭିଡ଼ିଓ ବନେଇଛି। ଯେତେଟା ଚେଷ୍ଟା କରିଛି, ଯେତେଟା ସମ୍ଭବ ସେତେଟା ଚେଷ୍ଟା କରିଛି ଆପଣମାନଙ୍କ ପାଇଁ। ଏ ଦେଖନ୍ତୁ ବାହାର ପଟର ଦୃଶ୍ୟ। ଏପଟେ ଫୁଲ ଗଛ ଲାଗିଛି, ଛୋଟ ଛୋଟ ଫୁଲ ଗଛ। ଏଇଟା ହେଉଛି ତାଙ୍କ ମାନେ ମନ୍ଦିରର ମେନ୍ ଗେଟ୍। ଯାଉ ଭଗବାନଙ୍କ ଦର୍ଶନ ମିଳିଗଲା। ଆମ ଦର୍ଶନ ସରିଲା ପରେ ପରେ ଗେଟ୍ ବନ୍ଦ ହେଇଯାଇଛି। ମାନେ ଭଗବାନଙ୍କ ଆଶୀର୍ବାଦ ଥିଲା ଆମର ଦର୍ଶନ ପାଇଁ। ଯାହା ଭଗବାନଙ୍କ ଆମେ ଦର୍ଶନ ପାଇଲୁ। ଦେଖନ୍ତୁ ମେନ୍ ସାମ୍ନା ଗେଟ୍ଟା, ମନ୍ଦିରକୁ ଯିବା ପାଇଁ ମେନ୍ ଗେଟ୍ କେତେ ସୁନ୍ଦର ହେଇଛି।
ଓକେ ଫ୍ରେଣ୍ଡ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ।